ସରକାର ମହିଳା ଓ ଶିଶୁଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି। ହେଲେ ଗର୍ଭବତୀଙ୍କୁ ମିଳୁଥିବା ବାଦାମ ଲଡୁରେ ମଲା ଜନ୍ଦା ଥିବାର ଅଭିଯୋଗ ହୋଇଛି। ନୂଆଗାଁ ବ୍ଲକର ନୂଆଗାଁ ପଞ୍ଚାୟତ ଅନ୍ତର୍ଗତ ଗଦାଧରପୁର ଗ୍ରାମର ଗୋପାଳ ଚନ୍ଦ୍ର ରାଉତଙ୍କ ପତ୍ନୀଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଦିଆଯାଇଥିବା ବାଦାମ ଲଡୁରେ ମଲା ଜନ୍ଦା ଥିବାର ସେ ଅଭିଯୋଗ କରିଛନ୍ତି। ଏହି ବାବଦରେ ଆମ ପ୍ରତିନିଧି ନୂଆଗାଁ ବ୍ଲକ ବିଡିଓ ଓ ବିଭାଗୀୟ ଅଧିକାରୀ ଏସ୍ଡିପିଓଙ୍କୁ ପଚାରିବାରୁ ସେ ତଦନ୍ତ କରି କହିବେ ବୋଲି କହିଛନ୍ତି।
ଦେଖନ୍ତୁ, ଆମେ ଯେଉଁଦିନ ଲଡ଼ୁ ଦେଇଛୁ, ସେଦିନ ସେ ବେନିଫିସିଆରୀ ନେଇଛି କି ନାହିଁ, ସେ ବେନିଫିସିଆରୀ ମୋତେ ଆସିକି କହିବା କଥା କିମ୍ବା ଅଭିଯୋଗ ମୋ ପାଖକୁ ଆସିବା କଥା। ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ଆସିନି। ଯେହେତୁ ସେମାନେ ଆଣିକି ମୋତେ ଲଡ଼ୁଟା ଦେଲେ, କେଉଁଠୁ ଦେଲେ, କ'ଣ ଦେଲେ, ଖୋଲାର ମୋତେ ଆଣିକିରି ଆପଣଙ୍କର ସାମ୍ବାଦିକ ଜଣେ ଦେଲେ। ମୋତେ ବେନିଫିସିଆରୀ କିଏ ଦେଇନାହାନ୍ତି। ତଥାପି ସିଏ ଯେହେତୁ କହିଲେ ଯେ ଏଇ ପାଖ ସେଣ୍ଟରରୁ, ମୁଁ ଯାଇକିରି ସେଇଟା ପୁରା ଭେରିଫାଇ କରିଛି। ସେ ପେଜ୍ଟା ସାରା କାହାର ନାହିଁ। ମୋ ସୁପରଭାଇଜର ମାନେ ବି ଯେତେ ଜଣ ଅଙ୍ଗନବାଡ଼ି ୱାର୍କରଙ୍କୁ ସେମାନେ ଯୋଗାଯୋଗ କରିଛନ୍ତି ଯେ କେଉଁଠି ବି ଆମର ଲଡ଼ୁ ଖରାପ ଆସିନି କି ଜନ୍ଦା ଲାଗିନି। ତେଣୁ ମୁଁ କେମିତି କହିବି ସେ ଜନ୍ଦା ସେଇଠି ଥିଲା ନା ଲଗା ହେଇଛି? ମୁଁ କେମିତି ଜାଣିବି ସେଇଟା? ଯେହେତୁ ଶୁଣନ୍ତୁ, ଅଙ୍ଗନବାଡ଼ି ୱାର୍କରକୁ ବି ଅଭିଯୋଗ ଯାଇନି, ବେନିଫିସିଆରୀ ବି ମୋତେ କମ୍ପ୍ଲେନ୍ କରିନାହାନ୍ତି କି ମୋ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ନାହିଁ। କେବଳ ଆପଣଙ୍କ ସାମ୍ବାଦିକମାନେ କାଲି ଆସିକି ମୋତେ ଖୋଲା ପକେଟର ଲଡ଼ୁଟେ ଦେଖେଇଛନ୍ତି। ମୁଁ ସେଥିପାଇଁ ମୁଁ ଯାଇକରି ସେ ପୁରା ସେଇ ଯେଉଁ ଗଦାଧରପୁରର ପ୍ରାୟ ଚାରି ପାଞ୍ଚଟା ବେନିଫିସିଆରୀର ମୁଁ ତଦାରଖ କରିଛି ଯେ ସେଇଠି ବେନିଫିସିଆରୀର ମାନେ ଯେତେ ଜଣଙ୍କର ଲଡ଼ୁ ତ ପୁରା ସରିଯାଇଛି ନା, କାହାର ଫୁଲ୍ ଲଡ଼ୁ ନାହିଁ। ଯେତିକି ସେ ଅଧା ବି ଅଛି, ସେ ଅଧାରେ ଜନ୍ଦା ଲାଗିନି।
ଅନ୍ୟପକ୍ଷେ ବାଦାମ ଲଡୁ ଯୋଗାଣକାରୀ ସଂସ୍ଥାଙ୍କ ସହିତ ହିତାଧିକାରୀ ଯୋଗାଯୋଗ କରିବାରୁ ତାଙ୍କୁ ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।